ସେଣ୍ଟ୍ରାଲ ୟୁନିଭର୍ସିଟିରେ ବିଏସସି, ବିଏ, ବିକମ୍ ଭଳି ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଆଡ଼ମିସନ୍ ପାଇଁ ଏଣିକି ଯୁକ୍ତ ଦୁଇ ପରୀକ୍ଷାର ମାର୍କକୁ ଆଧାର ଭାବେ ନିଆଯିବ ନାହିଁ, ବରଂ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଏକ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆଉ ଏହି ଏଣ୍ଟ୍ରାନ୍ସର ମାର୍କ ଆଧାରରେ ହିଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଆଡ଼ମିସନ୍ ନେବେ ଛାତ୍ରଛାତ୍ରୀ। ସାରା ଦେଶରେ ଗୋଟିଏ ପ୍ରବେଶିକା ପରୀକ୍ଷା ହେବ। ଆଉ ଦ୍ୱାଦଶ ଶ୍ରେଣୀର ମାର୍କ ଭିତ୍ତିରେ ପିଲାମାନଙ୍କୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନାଁ ଲେଖାଇବାକୁ ଅନୁମତି ମିଳିବନି। ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାଁ ଲେଖାଇବାକୁ 100% କଟ୍ ଅଫ୍ ମାର୍କ ଧାର୍ଯ୍ୟ କରୁଥିବାରୁ ୟୁଜିସି ପକ୍ଷରୁ ପ୍ରବେଶିକା ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ୟୁଜିସି ମୁଖ୍ୟ ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ନୂଆ କମନ୍ ୟୁନିଭର୍ସିଟି ଏଜୁକେସନ୍ ଟେଷ୍ଟ ବା ସିୟୁଇଟି ଜୁଲାଇ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ, କାରଣ ସେତେବେଳକୁ ପ୍ରାୟ ସବୁ ବୋର୍ଡର ଦ୍ୱାଦଶ ପରୀକ୍ଷା ଶେଷ ହୋଇଯାଇଥିବ। ଏହି ପ୍ରବେଶ ପରୀକ୍ଷା ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। କମ୍ପ୍ୟୁଟରରେ ବସି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଉତ୍ତର ପିଲାମାନଙ୍କୁ ଦେବାକୁ ପଡ଼ିବ। ସବୁ ପିଲାଙ୍କୁ ସୁଯୋଗ ଦେବା ପାଇଁ ଏକକ ପ୍ରବେଶିକା ପରୀକ୍ଷାର ଏଭଳି ବ୍ୟବସ୍ଥା କରାଯାଉଛି।